Hi friends, good evening. ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜିର ସୁନା ଚାନ୍ଦି ଦର ହେଉ କିମ୍ବା ପାଣିପାଗ ଖବର ହେଉ, ଏହା ସହିତ ଦେଶ, ଦୁନିଆ, ରାଜ୍ୟର ଆଜିର କରୋନାର ତାଜା ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ରାତିରୁ ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼କୁ ଲାଗିଥିବା 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁଛି ଏବଂ ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁଛି। ଜାଣନ୍ତୁ ନାଇଟ୍ କର୍ଫ୍ୟୁରେ କ'ଣ ଖୋଲା, କ'ଣ ବନ୍ଦ ରହିବ। ମେଡ଼ିକାଲ ଏବଂ ଅନ୍ୟାନ୍ୟ ଇମର୍ଜେନ୍ସିରେ ଲୋକମାନେ ଯାତାୟାତ କରିପାରିବେ। ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫଙ୍କ କାର୍ଯ୍ୟ ଜାରି ରହିବ। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା ଜାରି ରହିବ। ବିଦ୍ୟୁତ, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାଣ, ରେଲୱେ, ଏୟାରପୋର୍ଟ କର୍ମଚାରୀମାନଙ୍କ ପାଇଁ କଟକଣା ନାହିଁ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ନାଇଟ୍ କର୍ଫ୍ୟୁ ସମୟରେ petrol pump, CNG station, medicine ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ଚାଲୁ ରହିବ। ରାଜ୍ୟ ଓ ଜାତୀୟ ରାଜପଥ ସଡ଼କରେ ଥିବା ଢାବାଗୁଡ଼ିକ ଖୋଲା ରହିବ। ଥାନା ସହିତ ଗଣମାଧ୍ୟମ ସଂସ୍ଥାକୁ ମଧ୍ୟ ଏହି କଟକଣାରୁ ବାଦ ରଖାଯାଇଛି। ଶିଳ୍ପ ସଂସ୍ଥା ଓ ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ନମ୍ବର 2, ରାତି 8ରୁ ଶ୍ରୀମନ୍ଦିର ବନ୍ଦ। ଆଜିଠାରୁ ରାଜ୍ୟର 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ରାତି 8ଟାରୁ ବନ୍ଦ ହେବ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ। ରାତି 8ଟା ପରେ ଆଉ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ। ରାତି 8ଟା ସୁଦ୍ଧା ଶ୍ରୀମନ୍ଦିର ପରିସରକୁ ଖାଲି କରାଯିବ। ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗିବ। ରାତି 8ଟାରୁ ଦର୍ଶନ ବ୍ୟବସ୍ଥାରେ ଥିବା ବ୍ୟାରିକେଡକୁ ମଧ୍ୟ ସିଲ୍ କରାଯିବ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ନମ୍ବର 3, ଆଜିଠାରୁ ସପ୍ତାହେ ସଟ୍ଡାଉନ୍ ରାଉରକେଲା ସହର। ସ୍ମାର୍ଟ ସିଟି ରାଉରକେଲାରେ ଅଣାୟତ୍ତ ହେଉଛି କରୋନା। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 523 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜିଠାରୁ ସହରରେ ସପ୍ତାହେ ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗିଛି। ସଟ୍ଡାଉନ୍ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାଞ୍ଚ ପାଇଁ ପୋଲିସ ପକ୍ଷରୁ 30ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଏହା ସହିତ ସହରକୁ ଆସୁଥିବା ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ନମ୍ବର 4, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଠପଢ଼ା ବନ୍ଦ। ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ାକୁ ବାତିଲ କରାଯାଇଛି। ଏନେଇ ସବୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁଳପତି ଓ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ପରେ ପରୀକ୍ଷା ସମ୍ପର୍କରେ ପରେ ଘୋଷଣା କରାଯିବ। ତେବେ 19 ତାରିଖ ସୁଦ୍ଧା ସବୁ ହଷ୍ଟେଲକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସମୟରେ ସିଲାବସକୁ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରାଯିବ ବୋଲି କୁହାଯାଇଛି। ନମ୍ବର 5, ପୁଅ ପଛେ ପଛେ ଚାଲିଗଲେ ମା। 4 ଦିନ ତଳେ କରୋନାରେ ସଂକ୍ରମିତ ହୋଇ ପୁଅ ପ୍ରାଣ ହରାଇଥିଲେ। ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମା। ପିପିଲିର ଦିବଂଗତ କଂଗ୍ରେସ ନେତା ଅଜିତ ମଙ୍ଗରାଜଙ୍କ ପରିବାର ପାଇଁ ଆଉ ଏକ ଦୁଃଖ ଖବର ଆସିଛି। ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଆଜି ତାଙ୍କର ମା କ୍ଷେତ୍ରମଣିଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ହୃଦଘାତ ସମସ୍ୟା ପାଇଁ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ପରେ ଗତ 14 ତାରିଖରେ ସେ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଆଜି ଆଖି ବୁଜିଛନ୍ତି। ନମ୍ବର 6, ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ଚିନ୍ତାରେ ବୋର୍ଡ଼। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ସରକାର ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେବା ପରେ ଏବେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସ୍ଥଗିତ ହୋଇଛି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ଏବେ ବୋର୍ଡ଼ ଚିନ୍ତାରେ। ଏଥିଲାଗି ବୋର୍ଡ଼ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପ୍ରଶ୍ନପତ୍ରରେ ସୁରକ୍ଷାରେ ନିୟୋଜିତ ହୋଇଥିବା ବନ୍ଧୁକଧାରୀ ପୋଲିସଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ କମିଶନରେଟ୍ ପୋଲିସର ସହାୟତା ନିଆଯାଇଥିବା ସୂଚନା ମିଳିଛି। ନମ୍ବର 7, ଟିକା ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତିନୋଟି ଜିଲ୍ଲା ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ବନ୍ଦ ରହିଛି। 1500 ଟିକାକରଣ କେନ୍ଦ୍ର ମଧ୍ୟରୁ ଏବେ 1073ଟି ଟିକାକରଣ କେନ୍ଦ୍ର ବନ୍ଦ ରହିଥିବା ଜଣାପଡ଼ିଛି। 10ଟି ଜିଲ୍ଲା ସହରାଞ୍ଚଳରେ ହୋଇଥିବା ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଟିକାକରଣ ସେଠାରେ ମଧ୍ୟ ବନ୍ଦ ରଖାଯାଇଛି। ରାଜ୍ୟରେ ଯେତିକି ଟିକା ରହିଛି, ଏହା 2ରୁ 3 ଦିନ ପର୍ଯ୍ୟନ୍ତ ଟିକାକରଣ ହୋଇପାରିବ। ରାଜ୍ୟରେ କୋଭିସିଲ୍ଡ ଟିକା 3.6 ଲକ୍ଷ ରହିଛି ଏବଂ କୋଭାକ୍ସିନ୍ ଟିକା 2.3 ଲକ୍ଷ ଟିକା ରହିଛି। ଅନ୍ୟପଟେ ଟିକା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି, ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଯାଉ। ଚାହିଦା ମୁତାବକ ରାଜ୍ୟକୁ ଟିକା ମିଳୁନଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 8, ଆଜି ରାଜ୍ୟରେ ପୁଣି 3000 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପ୍ରତ୍ୟେକ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 3144 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1823 ଓ ସ୍ଥାନୀୟ ଅଞ୍ଚଳରୁ 1321 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 523 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ଆଜି 497 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି ଆଉ 4 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 4 ଜଣ ମୃତକମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାରୁ ଜଣେ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1942ରେ ପହଞ୍ଚିଲା। ନମ୍ବର 9, କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ। ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ହରିଦ୍ୱାରରେ ଚାଲିଥିବା କୁମ୍ଭମେଳା ପାଲଟିଛି କରୋନା ସଂକ୍ରମଣର କେନ୍ଦ୍ର। ହଜାର ହଜାର ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ କରୋନାରେ ଆକ୍ରାନ୍ତ ହେବା ପରେ ଜୁନା ଆଖଡ଼ା ମୁଖିଆଙ୍କ ସହିତ ମୋଦି କଥା ହୋଇଛନ୍ତି। ଏବେ କୁମ୍ଭମେଳାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ତେଣୁ ଆଗକୁ କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଛନ୍ତି। ନମ୍ବର 10, ହାଇଦରକୁ କରୋନା। ହାଇଦରର ଆଣ୍ଟିଜେନ୍ କରୋନା ରିପୋର୍ଟ ଏବଂ ପରେ RTPCR test report positive ଆସିଛି। ଏହାଦ୍ୱାରା ଚୌଦ୍ୱାର ଜେଲରେ ଏବେ ସଙ୍ଗରୋଧରେ ରହିଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର। ତେବେ କୋର୍ଟ ଅନୁମତି ଦେଇଥିଲେ ମଧ୍ୟ ଏବେ ରିମାଣ୍ଡରେ ଆଣି ପଚରାଉଚରା କରିପାରିବନି ପୋଲିସ। ଗତକାଲି ତାକୁ ତେଲେଙ୍ଗାନାରୁ ଆଣିବା ପରେ କଟକ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଚୌଦ୍ୱାର ଜେଲରେ ରଖାଯାଇଛି ହାଇଦରକୁ। ନମ୍ବର 11, କରୋନାରେ ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି। କରୋନାର ଦ୍ୱିତୀୟ ଲହରୀ ପ୍ରଥମ ଲହରୀଠାରୁ ଅଧିକ ବିପଦପୂର୍ଣ୍ଣ। ଛୋଟ ଶିଶୁମାନେ ଏବେ କରୋନାରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଶିଶୁମାନଙ୍କର ନିମୋନିଆ ଏବଂ ଜ୍ୱର ଭଳି ଗମ୍ଭୀର ଲକ୍ଷଣ ଦେଖିବା ପରେ ମେଡିକାଲରେ ଭର୍ତ୍ତି କରିବା ପାଇଁ ପଡ଼ୁଛି। କରୋନାର ପ୍ରଥମ ଲହରୀରେ ଶିଶୁମାନଙ୍କ ପାଇଁ ସେତେଟା ବିପଦ ନଥିଲା, କିନ୍ତୁ ଏଥର ସ୍ଥିତି ବଦଳିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ 8 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଶିଶୁମାନଙ୍କ ବୟସ ମଧ୍ୟରେ ଜଣେ 8 ମାସର ଶିଶୁ ଥିବାବେଳେ ବାକି ସମସ୍ତ ଶିଶୁ 12 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ସମସ୍ତ ଶିଶୁମାନଙ୍କ ନିକଟରେ ନିମୋନିଆ, ଜ୍ୱର ଏବଂ ପାଟିର ସ୍ୱାଦ କମିଯିବା ଭଳି ଲକ୍ଷଣ ଦେଖାଦେଉଛି। ନମ୍ବର 12, ଆଜି ଦେଶରେ 2,34,000 ନୂତନ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2,34,692 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1,23,354 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସାରା ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,45,26,609ରେ ପହଞ୍ଚିଲା ଏବଂ 24 ଘଣ୍ଟା ମଧ୍ୟରେ 1341 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 13, ଏସ୍ବିଆଇ ଜାରି କଲା ସତର୍କ ସୂଚନା। ଏସ୍ବିଆଇ କାର୍ଡ଼ଧାରୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ବ୍ୟାଙ୍କ। ଏସ୍ବିଆଇ କାର୍ଡ଼ଧାରୀମାନଙ୍କ ପାଇଁ ଆଲର୍ଟ କରିଛି। ଉପଭୋକ୍ତାମାନଙ୍କୁ ଚେତାବନୀ ଦେଇଛି ବ୍ୟାଙ୍କ। ଇଣ୍ଟରନେଟରେ ଟୋଲ୍ ଫ୍ରି ନମ୍ବର ସର୍ଚ୍ଚ କରିବା ଆପଣଙ୍କ ପାଇଁ କଷ୍ଟଦାୟକ ନିଷ୍ପତ୍ତି ହୋଇପାରେ ବୋଲି ବ୍ୟାଙ୍କ କହିଛି। ଏହା ସହିତ ସତର୍କ ରହିବା ପାଇଁ କୁହାଯାଇଛି। ଇଣ୍ଟରନେଟରୁ କେବେ ହେଲେ ଟୋଲ୍ ଫ୍ରି ନମ୍ବର ଆଣନ୍ତୁ ନାହିଁ କିମ୍ବା କଲ୍ କରନ୍ତୁ ନାହିଁ। ଇଣ୍ଟରନେଟରେ ମିଳୁଥିବା ନମ୍ବରକୁ କଲ୍ କରି ଆପଣଙ୍କର ସମସ୍ୟା ବିଷୟରେ ଆପଣ ଜଣାନ୍ତି। ଏହି ସମସ୍ୟା ଆପଣଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ। ବ୍ୟାଙ୍କ ଏ ବିଷୟରେ କହିଛି କି ଇଣ୍ଟରନେଟରୁ କେବେ ହେଲେ ଟୋଲ୍ ଫ୍ରି ନମ୍ବର ଆଣି କଲ୍ କରନ୍ତୁ ନାହିଁ। ନମ୍ବର 14, ଭାରତ ଆସିବେ ପାକିସ୍ତାନ କ୍ରିକେଟ ଟିମ୍। ଚଳିତ ବର୍ଷ ଅକ୍ଟୋବର ମାସରେ ଖେଳାଯିବ ଆଇସିସି ବିଶ୍ୱକପ୍ ଟି-20 କ୍ରିକେଟ। ଏଥିରେ ଅଂଶଗ୍ରହଣ କରିବେ ପାକିସ୍ତାନ ଟିମ୍। ତେବେ ପାକିସ୍ତାନ ଟିମ୍ଙ୍କ ପାଇଁ ଆଉ ସମସ୍ୟା ରହିବ ନାହିଁ। ଏଥିପାଇଁ ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ କରାଯିବ। ଭିସା ମିଳିବା ପରେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିପାରିବେ। ଭାରତ ସରକାର ସେମାନଙ୍କୁ ଭିସା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବିଷୟରେ ବିସିସିଆଇ ସେକ୍ରେଟାରୀ ଜୟ ଶାହା ସୂଚନା ଦେଇଛନ୍ତି। ନମ୍ବର 15, ଜାଣନ୍ତୁ ଆଜିର ସୁନା ଚାନ୍ଦି ରେଟ୍ କ'ଣ ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ।
ତେବେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 44,860 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,860 ଟଙ୍କା ରହିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 300 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ଦର 44,000 ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟରେ 10 ଗ୍ରାମ ପ୍ରତି 330 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜିର ମୂଲ୍ୟ 48,000 ଟଙ୍କାରେ ରହିଛି।